ଗେସ୍ କର କେଉଁଠି ଆମେ ପହଞ୍ଚିଗଲୁ। ଆଚ୍ଛା, ତମେ ତ ପୁରୁଣା ଭ୍ଲଗ୍ ଦେଖିଦେଇଥିବ। ଆବେ, ଏଠି ଏତେ ଗରମ କେମିତି ଏବେ? 28 ଡିଗ୍ରୀ ଟେମ୍ପରେଚର, ସିରିୟସଲି। ସେଟା ଯାହା ବି ଦକ୍ଷିଣ ଭାରତ, ଏଇଟା ତ ଅବଭିୟସଲି ହେଇଥିବ, ଜେନେରାଲ କଥା। ସୋ ଆଚ୍ଛା, ତମେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିନ ନା ପଛ ଭିଡ଼ିଓଟା? ଆଉ କ'ଣ ଦୁଇଟା ଖାଇଦେଲନି? କ'ଣ କରୁଛ ପଛେ ଠିଆ ହେଇକିରି? ମଉସା କିଛି ବୁଝିପାରୁନଥିବେ, ଛାଡ଼। ତ ପଏଣ୍ଟ ହେଲା, ଓକେ, ସୋ ଦେଖିଲ ତ ଏବେ? ଯଦି ଦେଖିନ, ଏଇଠି I button ଦେଇଦେଉଛି ଭିଡ଼ିଓ, ଏଇପଟେ କି ଏଇପଟେ ଯେଉଁଠି I ବଟନ୍ଟା ଅଛି, ଦେଖିଦିଅ ଭିଡ଼ିଓଟା। ତ ଆମେ ଆସି ତ ପହଞ୍ଚିଗଲୁ ଏବେ ଚେନ୍ନାଇରେ। ପରଫେକ୍ଟ ଟାଇମ୍ଟା ମୁଁ କହିପାରୁନି କେତେବେଳେ, ଯେହେତୁ ଘଣ୍ଟାଟା ମୋର କାମ କରୁନି। ସୋ କ'ଣ କହୁଛୁ, କେଉଁଠିକି ଯିବା? ଚେନ୍ନାଇରୁ ତିରୁପତି ଗଲେ କେମିତି ହେବ? ନା ଚେନ୍ନାଇରୁ ରାମେଶ୍ୱରମ? କେଉଁଠି କହୁଛୁ ଯିବା କହ?
ଚେନ୍ନାଇ ଟୁ ମନାଲି।
ଚେନ୍ନାଇ ଟୁ ମନାଲି ଯିବା କି? ଚେନ୍ନାଇ ଟୁ ମନାଲି, ଶଳା ଭୁବନେଶ୍ୱରରୁ ମନାଲି ନ ଯାଇ ଚେନ୍ନାଇ ଟୁ ମନାଲି ଆମେ କାହିଁ ଫ୍ଲାଇଟ୍ରେ ଆସିଲେ କହିଲୁ? ଚେନ୍ନାଇ ଟୁ ହିଁ ମନାଲି ପଳେଇବା, ବାବାର ବହୁତ ପଇସା ହେଇଗଲାଣି। ନା, ରିଅଲରେ କହୁଛି ମୁଁ। ଏବେ ତ I think ମୁଁ ଘରେ ଥିଲି, ସେଇଠୁ କଣ୍ଟିନ୍ୟୁ କରୁଛୁ। ଆପଣ ଦେଖନ୍ତୁ ସେଇଠୁ କ'ଣ ଚାଲିଛି। ଏବେ ଗୋଟେ ଅପଡ଼େଟ୍ ଦେବାର ଥିଲା। ବେସିକାଲି ଏମିତି ଯାଉ ଯାଉ ଆମ କୃଷ୍ଣ ଭାଇ ଆଉ ତାଙ୍କ ଭିଣେଇଙ୍କ ସହିତ ଯାଉ ଯାଉ ମୋର ଆକ୍ଚୁଆଲି ପ୍ୟାଣ୍ଟ ଯେଉଁ ଏତେ ଥର ଖସୁଥିଲା, ଫାଇନାଲି ତା ପାଇଁ ସାପ ବୋଡ଼ା କଲର୍ର ଗୋଟେ ବେଲ୍ଟ କିଣିଲି। ବହୁତ ଠକୁଛନ୍ତି ଏଠି ବେଲ୍ଟ ଗୁଡ଼ାକ, କ'ଣ କରିପାରିବା? ଠିକ୍ ଅଛି, ବୋଡ଼ା କଲର୍ ବେଲ୍ଟଟା ତ ଦେଖିଦେଲ। ମାନେ ପଏଣ୍ଟ ହେଲା, ଆପଣଙ୍କୁ ଠିକ୍ସେ ମୁଁ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କଲିନି। ଆମେ ଯେହେତୁ ଚେନ୍ନାଇରେ ଆସି ଯେତେବେଳେ ପହଞ୍ଚିଗଲୁ, ଆମେ ଯେଉଁଠି ଗଲୁ, ଯେଉଁଟାକୁ ଫ୍ୟାମିଲି ମୁଁ କହିଥିଲି ଫ୍ୟାମିଲି ମାନେ ପ୍ରିଭିୟସ୍ ଭିଡ଼ିଓରେ, ସେଇଟା ଆକ୍ଚୁଆଲି କୃଷ୍ଣ ଭାଇଙ୍କର ଯେଉଁ ଭଉଣୀ ଅଛନ୍ତି, ମାନେ ଭଉଣୀ ଭିଣେଇ, ସେମାନେ ଚେନ୍ନାଇରେ ରହୁଛନ୍ତି। ଆକ୍ଚୁଆଲି ତାଙ୍କରି ବାପାଙ୍କୁ ହିଁ ଆମେ ଆଣିକି ଆସିଥିଲୁ, କୁଲ ଜେଜେ ୟା ସେ ଥିଲେ। ସୋ ଆମ ଫ୍ଲାଇଟ୍ ପହଞ୍ଚିଲା 4:10 ପହଞ୍ଚିଲା ଆମ ଫ୍ଲାଇଟ୍। ଆମେ ବାହାରୁ ବାହାରୁ କାଇଣ୍ଡ ଅଫ୍, ଯେହେତୁ କୁଲ ଜେଜେଙ୍କ ଯୋଗୁଁ ଫ୍ଲାଇଟ୍ ଡିଲେ ଥିଲେ ଟିକେ ହେଲା, ଟିକେ ଲେଟ୍ ହେଇକି ଆମେ 4:30 ପାଖାପାଖି ବାହାରିଲୁ। ସେଠୁ ଆସି ତାଙ୍କ ଘରେ ପାଖାପାଖି ପହଞ୍ଚିଲା ବେଳକୁ 5:30 ଟାଇପ୍ ଅଫ୍ ଧର। ତାପରଠୁ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲୁ, ଦେନ୍ ଆମେ ବାହାରିଗଲୁ ତିରୁପତି ପାଇଁ। ସୋ ଆପଣ ସେଇ ରାସ୍ତାରେ ମଧ୍ୟ ଦେଖିଲେ, ଆଣ୍ଡ ସେଠି ତାଙ୍କର ଆକ୍ଚୁଆଲି ଗୋଟେ ଦୋକାନ ଅଛି। ସେ ଦୋକାନକୁ ଯେତେବେଳେ ଗଲୁ ଆମେ ଟିକେ, ସେଠି ଆମେ ଓଲା ବୁକ୍ କରିବାକୁ ଟ୍ରାଏ କଲୁ। ଓଲା ଆମେ ଚେନ୍ନାଇ ସେଣ୍ଟ୍ରାଲ ପାଇଁ ବୁକ୍ କରୁଥିଲୁ। ଚେନ୍ନାଇ ସେଣ୍ଟ୍ରାଲ ହେଲା ତାଙ୍କର ମେନ୍ ରେଲୱେ ଷ୍ଟେସନ, ସେଠୁ ଆମକୁ ଟ୍ରେନ୍ ଡାଇରେକ୍ଟ ମିଳିଯିବ ତିରୁପତି। ସୋ ଆମେ ଓଲା କ୍ୟାବ୍ ବୁକ୍ କରିଦେଲୁ। 133 ଟଙ୍କା। ସେଣ୍ଟ୍ରାଲଟା ଏଠୁ କେତେ କିଲୋମିଟର ହେବ?
10-15 କିଲୋମିଟର।
15। କାଫି ଶସ୍ତାରେ ମିଳିଗଲା। ଓକେ, ମୁଁ ଆପଣଙ୍କୁ ତାହେଲେ ଦେଖିନି ନା ତାଙ୍କ ଦୋକାନଟା ଯେଉଁଟା ଆକ୍ଚୁଆଲି ତାଙ୍କର ଚେନ୍ନାଇରେ ଗୋଟେ ବେସିକାଲି ଦୋକାନଟେ ଅଛି, ଯେଉଁଟାକି ମାନେ ଓଡ଼ିଶା କାଇଣ୍ଡ ଅଫ୍ ଲୁଗା, ମାନେ ସମ୍ବଲପୁରୀ ଲୁଗା, ଟସର ଲୁଗା, ଯେତେ ପ୍ରକାର ସବୁ ଲୁଗା ରହିଲା, ଆହୁରି ବହୁତ ପ୍ରକାର ଲୁଗା ବିଷୟରେ ମୋତେ ଏତେ ନଲେଜ ନାହିଁ, ବଟ୍ ମୁଁ ତାଙ୍କଠୁ ଶୁଣି ଖାଲି କହୁଛି। ସେ ଲୁଗାର ଗୋଟେ ପୁରା ଦୋକାନ ଅଛି, ବହୁତ ବଡ଼ ଦୋକାନ। ସେମାନେ ନିଜେ ନିଜର, ଆଚ୍ଛା ମୁଁ ଏଠି କାହିଁ କହୁଛି, ସେଇଠି ଆପଣ ଦେଖିଦିଅନ୍ତୁ। ଇଣ୍ଟ୍ରୋଡ୍ୟୁସ୍ କରୁଛି ତାଙ୍କ ଦୋକାନଟା। ଓକେ, ଆକ୍ଚୁଆଲି ଆମ ଭିଣେଇଙ୍କ ଦୋକାନ, ଟିକେ ଚିଲାଚିଲି କରିପାରିବିନି।
ଏଇ ଶାଢ଼ୀ ସବୁ ସମ୍ବଲପୁର ନାଇଁ?
ହଁ, ସମ୍ବଲପୁରୀ ଶାଢ଼ୀ ବି ଏଠି ଅଛି।
ବହୁତ କମି ଥିଲା ପୁରା 200 ପିସ୍, ଇଏ ଯାହା 50-60 ପିସ୍।
ଏଟା କେତେ ଟଙ୍କା ଏଗୁଡ଼ା?
ଇଏ?
ହଁ।
ଏ କିଣା ହେଲା ହାଟରେ ଦାମ କିଣା ହବ।
ଏଟା କେତେ ଟଙ୍କା?
2200।
ଆଉ କିଣା ହେଇଛି କେତେ କହିଲୁ? 1000 ଟଙ୍କା।
ଏ କେତେ ଅଛି?
2240।
2240।
ହୁଁ, 1493 ଟଙ୍କା। 2000 ଟଙ୍କା ଧର ନା, ଆଠୁ ଶସ୍ତା ତ, 2000ରୁ ଶସ୍ତା ତ କେହି ନେବେନି, ମିଳିବନି କାହାକୁ।
ଆଉ କ'ଣ ମିଳିବ? ଏ ୟାକୁ ଅଲଗା ଆହୁରି ଅଧିକା ବିକୁଥିଲେ ଏଠି ଆଗରୁ। ଏ 14 ତିରି 42, 4000 ଟଙ୍କାରେ ବିକା ହଉଥିଲା ଏ ସବୁ ଶାଢ଼ୀ ଆଗରୁ। ସେଗୁଡ଼ା ହଉଛି ଡ୍ରେସ୍।
ଏଟା ତ କଟନ ଶାଢ଼ୀ ବୋଧେ?
ଡ୍ରେସ୍ ମେଟେରିଆଲ କଟନ ଶାଢ଼ୀ ଯିଏ ଆମର 11 ଟଙ୍କା, ଆମର ଶାଢ଼ୀ ନେବେ ଦେଖିଲ।
ହଁ, ଏଟା କେତେ ଟଙ୍କା?
ଏଇଟା 1300 ଟଙ୍କା ନେବେ।
ଇଏ 200-300 ଟଙ୍କା ବି ହବନି।
200-300 ଟଙ୍କା ମିଳିବନି ଶାଢ଼ୀ। ଏସବୁ ବ୍ଲକ୍ ପ୍ରିଣ୍ଟ ଶାଢ଼ୀ ଆମର ଶାଢ଼ୀ ପସନ୍ଦ କରିବେନି।
କାଇଣ୍ଡ
400-500 ଟଙ୍କା ଭଲ ଶାଢ଼ୀ ହବ।
ହଁ ବା।
ସିଏ କାହିଁ ନେବେ? ଏସବୁ 1100 1200।
ସବୁ ଜାଗା 1100 1200।
ଇଏ ଆମର 1000 ଟଙ୍କା ତଳକୁ ଶାଢ଼ୀ ନାହିଁ। ସର୍ବନିମ୍ନ କ୍ୱାଲିଟି ଆମର ଏଇ।
ମ୍ୟାକ୍ସିମମ୍ ସବୁଠୁ କେତେ ଟଙ୍କା?
ମ୍ୟାକ୍ସିମମ୍ ଅଛି 7000, 8000, 10,000 ବି ଅଛି।
ଏଗୁଡ଼ା ଡିଜାଇନ୍
ଦାମିକିଆ ଅଇକା ବୋଧେ 5-6 ହଜାର ଭିତରେ। ଦାମିକିଆ କହିଲେ ଏଇଗୁଡ଼ା ସବୁ। ଏଇଗୁଡ଼ା ସବୁ
ଏଗୁଡ଼ା
4900।
ଏଇଟା ତ ଇଏ ଟାଇପ୍ର, ଯେଉଁ ସିଲ୍କ ଟାଇପ୍ର ଲାଗୁଛି।
ଏଇଟା 6000 ଟସର ବା, ଏଇଟା 6000 ଟଙ୍କା ବ୍ଲାଉଜ ପିସ୍।
ଏଗୁଡ଼ା ଏତେ ଟଙ୍କା କ'ଣ ପାଇଁ? ଏଗୁଡ଼ା ତ ବାହାରକୁ ପିନ୍ଧିଲା ଭଳିଆ ଲାଗୁନି ଏଗୁଡ଼ା। ହଁ, ଏଇଟା ଟିକେ ନା।
ଏ କଲର ଟସର ଗୁଡ଼ାକ ବା ମେଟେରିଆଲର ବେଶୀ କଷ୍ଟ। ମିଟରଟା 800 ଟଙ୍କା କି 1000 ଟଙ୍କା। ତାପରେ ବ୍ଲକ୍ ପ୍ରିଣ୍ଟ ଅଛି, ଅଲଗା ଅଛି। 6000।
ଏଇଟା ଟିକେ ଭଲ ଦେଖାଯାଉଛି, ଏଇଟା ଟିକେ କ୍ୱାଲିଟି ଲାଗୁଛି ଆର।
ବିଭିନ୍ନ ପ୍ରକାରିଆ ଅଛି।
6000 ଟଙ୍କା ଏଇଟା ନା?
ଏଇଟା ହେଉଛି ପଇସା କପଡ଼ାଟା, ତା ଦେହରେ ପ୍ରିଣ୍ଟ କ'ଣ ହେଇଥିବ, କାହାର ପସନ୍ଦ ହବ ନ ହବ ଅଲଗା କଥା।
ଓହୋ।
ଟସର ଯେଉଁଗୁଡ଼ା ଡ୍ରେସ୍ ଗୁଡ଼ା 3000 ଟଙ୍କା।
ଓ, ନିଜର କରିଦେଉଛ ବ୍ରାଣ୍ଡିଂଟା?
ସବୁ ନିଜ ବ୍ରାଣ୍ଡ, ସବୁ ଆମ ନିଜ।
ଏଇଟା ବନଉଛ କେଉଁଠି କ'ଣ?
ଏ ଆଗରେ ବନା ହେଉଛି ସେପଟରେ।
ଓ, ସେ ଯେଉଁ ଦେଖିଦେଲ ପ୍ରଡକ୍ସନ୍ ସେଇଠି ଆଣିକି ଖାଲି ବ୍ରାଣ୍ଡିଂ କରୁଛ ନା ପୁରା ବନା ହେଉଛି?
ଆମର ପୁରା ବନା ହେଉଛି ନା, ଏସବୁ ଆମ ନିଜ ପ୍ରଡକ୍ଟ ସବୁ। ଆମର ଅଛନ୍ତି ମିସ୍ତ୍ରୀ ସବୁ ସେଠି କଲିକତାରୁ। ଏଗୁଡ଼ା ସବୁ ଆମ ନିଜସ୍ୱ ପ୍ରଡକ୍ଟ।
ଓହୋ।
ଆମର ଏଗୁଡ଼ା ସବୁ ଆମ ନିଜ ବ୍ରାଣ୍ଡ। ଏଗୁଡ଼ା ସବୁ ସଙ୍ଗିନୀ ଆମର ବ୍ରାଣ୍ଡ ହେଇଗଲେ। हाँ, IDBI opposite ले पारेंगे तुनी कड़ी संगिनी।
ଆମର ଓଲା ଆସିଗଲା I guess. ତ ଠିକ୍ ସେ ରିଭ୍ୟୁ ଦେଇହେବନି, ବଟ୍ ତଥାପି ମୁଁ କହିଦେଉଛି, ଚେନ୍ନାଇରେ ଯଦି ଆପଣ ଖୋଜିବେ କାଇଣ୍ଡ ଅଫ୍ କିଛି ଏଇ ଟାଇପ୍ର ଶାଢ଼ୀ, ଏ ଦୋକାନକୁ ଆସିପାରନ୍ତି ଆପଣ।
IDBI ये
ନିଜର ଗୋଟେ ବ୍ରାଣ୍ଡ ଅଛି, ଏମାନେ ନିଜେ ବନଉଛନ୍ତି, କୋଲକାତାର ମିସ୍ତ୍ରୀ ଅଛନ୍ତି ଆଣ୍ଡ ଦେନ୍ କାଫି ଭଲ ପ୍ରଡ଼କ୍ଟ ଅଛି।
पारेंगे क्या अपोजिट राइट साइड।
ଆପଣ ଦେଖନ୍ତୁ ଏଇ ସାଇଡ଼୍ରେ, ଟୁ ଗୁଡ୍, ମୋତେ ଭଲ ଲାଗିଲା ପ୍ରଡ଼କ୍ଟ ଗୁଡ଼ା। ଆଣ୍ଡ ଆପଣ ତ ପୁରା ଇଣ୍ଟରିୟର, ମତଲବ ପୁରା ସବୁ ଜିନିଷ ଦେଖିଦେଲେ ଯେ ପ୍ରାଇସ୍ କେତେରେ ନିଜେ ବନଉଛନ୍ତି, କେତେରେ ବିକୁଛନ୍ତି, କେତେ କ'ଣ ମାର୍ଜିନ୍। ସୋ ଟ୍ରାଏ କରନ୍ତୁ ଭିଜିଟ୍ କରିବା ପାଇଁ କେବେ ବି ଯଦି ଆପଣ ଚେନ୍ନାଇ ଆସୁଛନ୍ତି। ବେଶୀ କହିପାରୁନି ମୁଁ। ଆରେ ହଁ, ଆସିଗଲାଣି I guess Ola. ଆଉ ଟାଇମ୍ ହେଇଗଲାଣି ଏକା 8:29। ଯିବା, ଚାଲୁ ଆମେ।
जाओ जाओ।
मैम, आप आगे जाओ। क्या क्या? हाँ, OTP फोनटा दलो। तो फेलियर कहाँ से फेलियर हो गया क्या? 1221, देखिए, ध्यान नहीं आ रहा है मुझे। रुकिए थोड़ा, थोड़ा रुकिए, थोड़ा रुकिए। OTPଟା ଆମେ ଭୁଲ ଯାଇଥିଲୁ, ଭିଡ଼ିଓଟା ଆଉ ଥରେ ଦେଖି ପକେଇଲୁ। ଟିକେ ଆସ। ହଁ, ସିଓର। ଆମେ ଶୋଇ ପଡ଼ିଥିଲି ବେସିକାଲି। ଗୋଟେ ଷ୍ଟେସନଟେ ଗଲା, ଆମେ ଭାବିଲୁ ଏଇ ଷ୍ଟେସନଟା ନାଁ ହେଲା ଚେନ୍ନାଇ ସେଣ୍ଟ୍ରାଲ।
ଚେନ୍ନାଇ
ଏ ଷ୍ଟେସନ ନାଁ କ'ଣ? ଚେନ୍ନାଇ ଇଗମୋର। କି ଅଖାଡ଼ୁଆ ନାଁ ବି।
ସେଣ୍ଟ୍ରାଲ।
ଆଉ 2.1 କିଲୋମିଟର ସେଣ୍ଟ୍ରାଲ। ଶୋଇବ କି ତମେ?
ନିଦ ଲାଗେ ଭାଇ, ତମେ ଫୋନ ରଖିଦିଅ।
ଚାଲ। ହାଉ ମଚ୍? 37 ଟଙ୍କା ଅଛି। 21 ଟଙ୍କା ଅଛି ତମର ଚେଞ୍ଜ? ତମେ ତ ସ୍ପନ୍ସର କରୁଛ ଟ୍ରିପ୍ଟାକୁ ଆମର।
ମୋର ନହେଲେ କିଛି ଆଡ଼ଭର୍ଟାଇଜ ନାହିଁ ଆଉ ବ୍ୟାନରଟା।
ଆରେ ହଁ, ବାଲାଜୀ ଭେରାଇଟି ଷ୍ଟୋରରେ ଗୋଟେ କରିଦେବା ଆଡ଼। भैया, ଲାଇଟ୍ थोड़ा लगा दीजिए, देखने चलिए। ଲାଇଟ୍ଟା ମୁଁ କହିଲି ମୁହଁରେ ପକେଇବା। ଚलो। It feels like vlogging in Chennai. କୁଷ୍ଟାଇଙ୍କର ମୁଣ୍ଡ ବଥା ହେଉଥିଲା ଆଉ ଗଳା ବଥା ହେଉଥିଲା ସେଠି କୁଷ୍ଟାଇ, ସେଇ ଯୋଗୁଁ ଆମେ ମେଡ଼ିସିନ ଷ୍ଟୋର୍ ଆସିଛୁ। ସୋ ବଟ୍ ଆମେ ରେକମେଣ୍ଡ କରୁନୁ ଯେ ଆପଣ ଏମିତି ଆସି ଡାଇରେକ୍ଟ ମେଡ଼ିସିନ ଷ୍ଟୋର୍, ଅବଭିୟସଲି ଫିଜିସିଆନକୁ କନସଲ୍ଟ କରନ୍ତୁ।
ठीक है, पूरा फ्रंट पूरा नाम होना चाहिए मेरे सामने।
यूट्यूब में आएगा ना।
यूट्यूब में आएगा आपका, मैं वीडियो बना रहा हूँ। ମୁଁ ଆପଣଙ୍କୁ ଏଇଟା କହୁଛି, ଫିଜିସିଆନ ମାନଙ୍କୁ ବିନା କନସଲ୍ଟ କରିକିରି ମେଡ଼ିସିନ ଖାଆନ୍ତୁନି। ଆମର ଟିକେ ଏମର୍ଜେନ୍ସି ଅଛି, ଯୋଉ ଆମକୁ ଏବେ ଚେନ୍ନାଇ ସେଣ୍ଟ୍ରାଲରୁ ବାହାରିବାର ଅଛି ତିରୁପତିକୁ। ସୋ ଜଣା ନାହିଁ, ଏପର୍ଯ୍ୟନ୍ତ ଟିକେଟ୍ ବୁକ୍ ବି କରିନୁ। ଆକ୍ଚୁଆଲି ଏ ଭାଇ ମୋତେ କହିଲେ ଯେ ଫଟୋ ଦୁଇଟା ଖଣ୍ଡେ ଉଠେଇବା ତାଙ୍କର ମେଡ଼ିସିନ ଷ୍ଟୋରର। ମୁଁ ଉଠେଇଲି। ଭାଇ ମୋତେ କୁହନ୍ତି ବହୁତ ବଢ଼ିଆ ଫଟୋ ହେଇଛି, ଗୁଗୁଲ୍ ମ୍ୟାପ୍ସରେ ଯଦି ପଠେଇବ। ମୁଁ ତାଙ୍କୁ କହିଲି ଯେ କେଉଁଠି କେଉଁଠି ମିଳିବ? ମୁଁ କହିଲି ଗୁଗୁଲ୍ ମ୍ୟାପ୍ସରେ ମୁଁ ପକେଇବି, ଆପଣ ଗୁଗୁଲରେ ଜେନୁଇନଲି ଆପଣଙ୍କ ଦୋକାନ ନାଁ ସର୍ଚ୍ଚ କରିବେ, ମିଳିଯିବ। ଭାଇ କୁହନ୍ତି ଆସ, ଥଣ୍ଡା ଫଣ୍ଡା ପିଅ। ମୁଁ କହିଲି ନା ନା ଭାଇ, ଏଗୁଡ଼ାକ ଗୁଗୁଲ୍ ମ୍ୟାପ୍ସରେ ଫଟୋ ଛାଡ଼ିକି ଫାର୍ଷ୍ଟ ଟାଇମ୍ କିଛି ରିୱାର୍ଡ଼ ମିଳିଲା। ଆମେ ଏବେ ଚେନ୍ନାଇ ସେଣ୍ଟ୍ରାଲ ଆଡ଼କୁ ଯାଉଛୁ, କାଫି ରସ୍ ଅଛି। ତ ଆମେ ଏବେ ଯିବା, ତମେ ଆଜି ଏବେ ଆମେ କିଛି ବି। ତ ଆମେ ଏବେ ଆସି ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲରେ। ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମଟା କ'ଣ? 9:57 ହେଲାଣି। 9:57ରେ କିଛି ଟ୍ରେନ୍ ନାହିଁ ଡାଇରେକ୍ଟଲି ତିରୁପତିକୁ। ନେକ୍ସଟ ଡେରେ ଯାଇକି ଅଛି 6:25 AM ସକାଳ, ମାନେ ଆମେ ଅଲଗା ପ୍ରକାର ଫସିଲୁ। ବଟ୍ ଗୋଟେ ପଏଣ୍ଟ ଅଛି ଯେଉଁଠିକି ଖେଳ କରିହେବ। ତା ପୂର୍ବରୁ ଗୋଟେ ଷ୍ଟେସନ୍ ଆସେ, ଷ୍ଟେସନ୍ ହେଲା ରେନିଗୁଣ୍ଟା। ତ ସେଠି ଗୋଟେ ଟ୍ରେନ୍ ଅଛି and this is Tirupati, 12 kilometers. So 11:55 ଟ୍ରେନ୍ଟା ଅଛି। ଆମେ ଭାବୁଛୁ କରିନେବୁ ଆଉ କରେଣ୍ଟ ରିଜର୍ଭେସନ୍। ଚାଲୁ, ଲାଇନ୍ରେ ଲାଗିବ, ବେଶୀ ନାହିଁ। ଟ୍ରେନ୍ଟା ବି ପୁରା ଫୁଲ୍ ବାହାରିଲା, ମାନେ ରେନିଗୁଣ୍ଟା ଯାଏ ବି ଟ୍ରେନ୍ ନାହିଁ। ସୋ କ'ଣ କରିବା?
ବସ୍ ଟ୍ରାଏ କରିବା, ବସ୍ ଟ୍ରେନ୍ ତ ହେଲାନି, ବସ୍ ଟ୍ରାଏ କରିବା, ଦେଖିବା କ'ଣ ହଉଛି।
ପୋଲିସ ମନା କରୁଛନ୍ତି ସୁଟ୍ କରିବା ପାଇଁ। ହଉ। ସୋ the point is, ଆମେ ରେଲୱେ ଷ୍ଟେସନରେ ଯେତେବେଳେ ପହଞ୍ଚିଲୁ, କିଛି ମିଳିଲାନି ଆମକୁ। ସୋ ଦେନ୍ ଆମେ କ'ଣ କଲୁ ନା, ରେଲୱେ ଷ୍ଟେସନ୍ ମାନେ ସେଣ୍ଟ୍ରାଲରୁ ଆମେ ଟ୍ରାଏ କଲୁ କୋଏମ୍ବାଟୁର ଯିବା ପାଇଁ ଗୋଟେ ବସ୍। ସେ ବସ୍ ଗୋଟେ 15B ଅଛି, ଯାହା ବି ହଉ ତାର ଗୋଟେ ଲାଇନ୍ ଅଛି, ସେଇ ଲେନ୍ରେ ଯାଏ। ସେଥିରେ ଯିବା ପାଇଁ ଖୋଜୁଛୁ ଆଉ ପହଞ୍ଚିବୁ କେତେବେଳେ ଗୋଟେ। ଆଉ ଦେନ୍ ଆମେ କ'ଣ କଲୁ ନା ପହଞ୍ଚିଗଲୁ ଯେତେବେଳେ ସେଠି, ଛାଡ଼ ପହଞ୍ଚି ତ ଗଲୁ, ବଟ୍ the point is ଆପଣଙ୍କୁ ସେଇଟା ଟିକେ ବେଟରଲି ଦେଖିବାକୁ ମୁଁ ଚାହୁଁଛି। ସୋ ରୋଲ୍ ଦ ବି। ତ ଆମେ ହଁ ସେଇ ବସ୍ ଷ୍ଟାଣ୍ଡ ଭିତରେ ଅଛି, କ'ଣ ୟୁଫୁସିଲ୍ ମୁଫୁସିଲ୍, ସେଠି ପହଞ୍ଚିବା ପାଇଁ ଆମେ ଚେନ୍ନାଇ ସେଣ୍ଟ୍ରାଲରୁ ଗୋଟେ ବସ୍ ଧରିଲୁ, କ'ଣ 15B। ସେ ବସ୍ ବହୁତ ଲେଟ୍ରେ ଆସିଲା। ପ୍ରାଇସ୍ ଥିଲା ଜଣକା 16 ଟଙ୍କା, 32 ଟଙ୍କା ଟିକେଟ୍। କାଫି କଷ୍ଟ ଥିଲା, ବଟ୍ ଆମେ ଠିଆ ହେଇ ଆସିଲୁ ଟୋଟାଲ୍ ଉପରେ କୁଛ ଟାଇମ୍ ଘୁମେଇ ଘୁମେଇ ଏମିତି ଏମିତି। ହଁ, ଏବେ କିଛି ଖାଇବା ଜିନିଷ ଅଛି, ଚାଲ ଖାଇବା। କୋଉଠି ଦୋସା ମିଳୁଛି? ଭାଇଙ୍କ ପାଖରେ କିଛି ଚାଉମିନ ଅଛି। ଦୋସା କୋଉଠି? ଦୋସା ମିଲ୍ କାଁ ପେ ଉଧର ଦୋସା ଫୋସା ମିଳୁଛି ରେ। ରାତି ଆମର 12:24 ହେଲାଣି। ଆଙ୍କର ଏଠି ସବୁ ମିଳୁଛି କଷ୍ଟ। ହଁ, ବିଲ୍ କରିଦିଅ। ଫାଇନାଲି ମୁଁ ଡିସାଇଡ୍ କଲି ଭେଜ୍ ପୁଲାव एक और एक मसाला डोसा। वीडियो चल रहा है, वीडियो चल रहा है। हाँ, आ जाइए। 50 ଟଙ୍କାରେ ଆଠୁ ବେଷ୍ଟ ଭେଜ୍ ପୁଲାव, ମାନେ ନା ଏଇଟା ହାର୍ଡ଼ କରୁଛି, ବଟ୍ ବସ୍ ଷ୍ଟାଣ୍ଡରେ ଏଇଟା ଅନଏକ୍ସପେକ୍ଟେଡ଼ ଥିଲା, ମାନେ କାଫି ଭଲ ଅଛି। ଆପଣ ଯଦି କହିବେ ଆଉ ଆପଣ କୁହନ୍ତୁ ମସଲା ଦୋସାଟା କେମିତି ଅଛି? ଛାଡ଼, ମୁଁ ନିଜେ ଖାଇଦେଇ କହୁଛି। ତମେ ଗୋଟେ ସବୁ ଫୁଡ଼୍ ରିଭ୍ୟୁଅର୍ ହେଇପାରିବନି। ଏଇଆ ଗ୍ରସ୍ ଅଛି, ଗ୍ରସ୍ ପ୍ରାଇସ୍ ହିସାବରେ ଏତେ ଗ୍ରସ୍ ନାହିଁ, ବଟ୍ ଆମର ସାଡ଼େ ବେଟର୍ ମିଳେ, ଆମର ଓଡ଼ିଶାରେ ଅବଭିୟସଲି ବେଟର୍ ମିଳେ। ଏଇଟାକୁ ଗୋଟେ ପ୍ରକାର ଫୁଡ଼୍ ରିଭ୍ୟୁ ହେଇଗଲା ଏଇ ଟ୍ରାଭେଲ୍ ଭିଡ଼ିଓରେ। ସୋ ଲମ୍ବା କରିବିନି, ମୋର ଟାଇମ୍ ହେଇଗଲାଣି, I guess 12:36 ହେଲାଣି, ମୋତେ ତିରୁପତି ଯିବାର ଅଛି। ଏଗୁଡ଼ା ମୁଁ କଲେ ଏମିତି ଯଦି ରିଭ୍ୟୁ କରି ଚାଲିବି, ଭିଡ଼ିଓ ବନେଇ ଚାଲିବି, ସରିଲା ଟାଇମ୍ ସବୁ ସରିଯିବ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁଠି ଭିଡ଼ିଓ ବନଉଛି ସବୁ ଲୋକ ଆସି କୁହନ୍ତି ଆପଣ କ'ଣ ଏଠିକାର ପରମିସନ୍ ଆଣିଛନ୍ତି ଭିଡ଼ିଓ ବନେଇବା ପାଇଁ, ଏଇଟା କ'ଣ ଲିଗାଲ୍?
ପରମିସନ୍ ଠିକ୍ ଅଛି।
204 ଟଙ୍କା ଆଉ ମିଳିଲାନି କିଛି ବସ୍ ଭାଇ। ୟାର 2x2 AC sleeper ସବୁ ବୁକ୍ କରିଦେଇଛି, 3 ଦିନିଆ ଛୁଟି ଅଛି ବୋଲି। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ରେ ଯିବାକୁ ପଡ଼ୁଛି, ରେଜା ବସ୍। 12:54 ହେଇଛି ଆଜ୍ଞା, 1:10ରେ ବସ୍ ଛାଡ଼ିବ। ସୋ ଆମେ ଆପଣ ଦେଖିଲେ ଯେ ବସ୍ରେ ମୁଁ ବସିଲି, ଦେନ୍ ବସ୍ରୁ ଆସିକି ଟୋଟାଲ୍ ଶୋଇପଡ଼ିଲି ଯେତିକି ଏକ୍ଜଷ୍ଟ ଥିଲି। ଦେନ୍ ତାପରେ ଯେତେବେଳେ ମୁଁ ଆସି ତିରୁମାଲାରେ ପହଞ୍ଚିଗଲି, ଡାଇରେକ୍ଟ ତିରୁପତି ତିରୁମାଲା ମୋତେ କିଛି ମନେ ନାହିଁ, ମୁଁ ଷ୍ଟ୍ରେଟ୍ ଆସିଲି 150 କିଲୋମିଟର ପାସ୍ ଆୱେ, ଦେନ୍ ଡାଇରେକ୍ଟ ଯାଇ ପହଞ୍ଚିଲି। ପହଞ୍ଚିକିରି ଆମେ ପାଖାପାଖି ଆସି ପହଞ୍ଚିଲୁ 6ଟା, 6ଟା ନୁହଁ, 5:50 ପାଖାପାଖି ପହଞ୍ଚିଲୁ ଆଜ୍ଞା, 6:52 ହେଇଗଲାଣି। ଆମେ ସେଇ ଟିକେ ବସି ଯାଇଥିଲୁ। ଆଉ ଭାଇ ତ ଆଜି 26 ଜାନୁଆରୀ, ସୋ
सारे जहां से अच्छा हिंदुस्तान हमारा, हमारा सारे जहां से अच्छा।
Happy Republic Day. ଏବେ ଆମେ ଯିବୁ ରୁମ୍ ଆକୋମୋଡେସନ୍ ପାଇଁ। ଏଇଠି ତ ଏତେ ଲୋକ ଭିଡ଼ ଅଛନ୍ତି, ଭାବନ୍ତୁ ଆଗକୁ କେତେ ହବ। ଲାଇନ୍ କେତେ ଲମ୍ବା ବେ, କେମିତି ମିଳିବ? ଏପଟେ ଉପରକୁ ଯିବାକୁ ପଡ଼ିବ। ସେତିକି ଲୋକ ଅଛନ୍ତି, ମୋତେ ଲାଗୁଛି ମିନିମମ୍ 3 ଘଣ୍ଟା କି 4 ଘଣ୍ଟା ଲାଗିବ। Thank you. ଏଇ ଯେଉଁ ପଛରେ ଲାଇନ୍ଟା ଦେଖୁଛନ୍ତି, ଚାଟା ଠିକ୍ଠାକ୍ ଅଛି, ଠିକ୍ଠାକ୍। ପଛରେ ଯେଉଁ ଲାଇନ୍ଟା ବହୁତ ଲମ୍ବା ଲାଇନ୍ ଦେଖିକି କୃଷ୍ଣ ଭାଇ ଆକ୍ଚୁଆଲି ଏଠିକି 5-6 ଥର ଆସି ସାରିଛନ୍ତି। ସୋ ସେ କହିଲେ ଆରେ ଲାଇନ୍ ବହୁତ ଲମ୍ବା ଅଛି, ଆମେ କେମିତି ପଶିବାକୁ ଟ୍ରାଏ କରିବା। ମଝିରେ ମଝିରେ ବହୁତ ଟ୍ରାଏ କଲେ ପଶିବା ପାଇଁ, କେଉଁଠି ହେଲାନି। ସୋ ଫାଇନାଲି ଲମ୍ବା ଲାଇନ୍ ଦେଖିପାରିଲେ ତ, ମାନେ ସେତିକି ଲମ୍ବା ଲାଇନ୍ ପାଇଁ ମିନିମମ୍ 6 ଘଣ୍ଟା ଲାଗିବ। ଆଉ ସିଏ ଯେଉଁ ଲେବୁଲରେ ଅଟକେଇକିରି ଛାଡ଼ୁଛନ୍ତି, ତାପରେ ରୁମ୍ ଆଲଟମେଣ୍ଟ ପାଇଁ ଅବଭିୟସଲି ଯେହେତୁ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଦେଖିବାକୁ ଚାହୁଁଛନ୍ତି, ସୋ ରୁମ୍ ପାଇଁ ଅବଭିୟସଲି ଭିଡ଼ ପ୍ରବଳ ରହିବ। ବଟ୍ ଆମେ ଗୋଟେ ବଢ଼ିଆ ସର୍ଟକଟ୍ଟେ ମାରିଲୁ।
ହେଇଗଲା।
ଉପରକୁ ଯିବା, ଇଏ କରିବା, ପଇସା ଭରିବା ପାଇଁ।
କୃଷ୍ଣଚନ୍ଦ୍ର ସାହୁ, ପଇସା ଭରିବାକୁ ପଡ଼ିବ ନା?
ସେଠି ଉପରକୁ।
100 ଟଙ୍କାରେ ଦୁଇଟା।
ଗୋଟେ।
100 ଟଙ୍କାରେ ଗୋଟେ ରୁମ୍ ନା? ତମକୁ ଟିକେ ଖରାପ ଲାଗୁନି? ଚଢ଼ିଥିଲ କୋଉ ବାଟେ?
ଦେଇକିରି ବସିଲି।
ମାନେ ଟୋଟାଲି ଲାଇନ୍ ବ୍ରେକ୍ କରିକିରି ଏଇପଟେ ଚଢ଼ିଥିଲେ। ଲୋକ ଆଉଛନ୍ତି, ଇଏ ଲମ୍ବା ପୁରା। ବହେ ସ୍କିମ୍ ପକେଇ ପଶିଗଲ ଅବିକା। ଭାଇ, ଗୋଟେ ହ୍ୟାଣ୍ଡେଲ୍ ଟାଇମ୍ ଲାପ୍ସ ନେଇଗଲି, ମୁଁ ଜାଣିନି କ'ଣ ପାଇଁ ନେଇଗଲି, ବାସ୍ ଲାଇନ୍ଟା ଖୋଲିଗଲା, ନେଇଗଲି, ଭଲ ଲାଗିଲା। ଗୋଟେ ଭଲ ଜିନିଷ ଅଛି ଦେଖୁଛି ତ। ମୁଁ ଆ କଥା କହୁଥିଲି, ଏ ମ୍ୟାପ୍ କଥା କହୁଥିଲି, ତିରୁମାଲା ଗାଇଡ଼ ମ୍ୟାପ୍। ଦେଖ, ମ୍ୟାପ୍ରେ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ମୁଁ ଯେଉଁ ପଏଣ୍ଟଟାକୁ ଦେଖିବାକୁ ଚାହୁଁଛି, ସେଇଟା ହେଲା ଏ point. In the temple, mobile is not allowed, baggage is not allowed and camera is not allowed. But in Tirumala, ମାନେ ଟେମ୍ପଲ୍ ଛାଡ଼ିଦେଲେ, alcohol not allowed, non-veg not allowed and no smoking. ତା ମାନେ କ୍ୟାମେରା ଆଲାଉଡ୍। ଯେଉଁ ଶଳାଟା ମନା କରିବ, ବାଡ଼େଇ ଦେବି ତାକୁ। ଆଉ ତମେ ଦେଖାଅ, ତମର କ'ଣ ହେଲା? ହଁ, ଆମକୁ ମିଳିଗଲା ଫାଇନାଲି ବହୁତ କଷ୍ଟରେ। ତାଙ୍କର କ'ଣ ଆଙ୍ଗୁଠି ମାଙ୍ଗୁଠି ତାଙ୍କର ମ୍ୟାଚ୍ କରୁନି ସେ, ଛାଡ଼ ଯାବି। ଆମେ ଦୁଇ ଜଣ ଏମିତି ରେଜା ଦେଖାଯାଉଛି, କାରଣ 2 ଦିନ ହେଲା ଠିକ୍ସେ ଶୋଇନୁ ଆଉ ଗାଧେଇନୁ। ୟା ଆମର NSC 266। In case you want to know about the room accommodation system, ଦେଖାଉଛି ମୁଁ ତୁମକୁ ଚାର୍ଟଟା। ଅବଭିୟସଲି ଏଇଟା ନୁହେଁ। ସୋ ଆପଣ ଯେମିତି ଦେଖିଲେ ସେ ବୋର୍ଡ଼, ମୁଁ ଅବଭିୟସଲି ପଢ଼ିକି ଶୁଣିଲିନି ଆପଣମାନଙ୍କୁ। ଆପଣ ଗୋଟେ କାମ କରିବେ, ଆପଣ ଯେବେ ବି ତିରୁପତି ଯିବେ, ଅବଭିୟସଲି ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଥିବା ଆଉ ଗୋଟେ ଫୋନ୍ ନମ୍ବର, ମାନେ ଚାଲୁଥିବା ଫୋନ୍ କଣ୍ଡିସନ୍ ରହିବା ଦରକାର, because ଏ ଦୁଇଟା ଜିନିଷ ମ୍ୟାଣ୍ଡେଟରୀ। ୱିଦାଉଟ୍ this ଆପଣ ରୁମ୍ ବୁକ୍ କରିପାରିବେନି। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଆମେ ରୁମ୍ରେ ଯାଇ କେମିତି ରହିଲୁ ଆଣ୍ଡ ଦେନ୍ ଦର୍ଶନ କେମିତି କଲୁ। ଆଉ ଅବିକା ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଏଇଟା ମୋ ଏଡ଼ିଟିଂ ଟାଇମ୍ ଲାଇନ୍ ଆଉ ଏଇଟା ମୋ ପ୍ରିମିୟର ପ୍ରୋ ଚାଲୁଛି ଏଥିରେ। ସୋ the point is, ଏଇଟା ହେଲା ମୋ ହଷ୍ଟେଲ ରୁମ୍। ଆ ଭିଡ଼ିଓ କେବେ ନେକ୍ସଟ ଟାଇମ୍ ମୁଁ ବନେଇବି ଅବଭିୟସଲି। ମୁଁ ଅବଭିୟସଲି ବହୁତ ଥର କହୁଛି। ସୋ ଭିଡ଼ିଓଟାକୁ ସେୟାର କର, ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ୍ ବି ଟିକେ କରିଦିଅ। ସରି, ଭିଡ଼ିଓଟା ସବସ୍କ୍ରାଇବ୍ ହେବନି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେବ, ସବସ୍କ୍ରାଇବ୍ ଟିକେ କରିଦିଅ। ସରି, ଭିଡ଼ିଓଟା ଖତମ ହେଇଯାଇଛି ଏବେ ବୁଝୁଛି, ବଟ୍ ଏଇଟାକୁ ଆମେ 70 ଟଙ୍କାରେ କିଣିଛୁ। କେତେଟା ଅଛି? 500 ml ୟା 60 ଟଙ୍କା। ଅବଭିୟସଲି ଆମେ କିଣିନୁ,